Hello friends, good morning, welcome to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର, ଏଇଟା ସମୟ ହେଉଛି 10ଟା ସମୟ। ତ ମୁଁ ଯାଇଥିଲି ଅଟା ଆଣିବା ପାଇଁ ମିଲ୍ରୁ। ତ ଅଟା ନେଇକି ମୁଁ ଆସିଲି। ତ ସେ ମୋତେ କହୁଛନ୍ତି କି ତୁମେ କେଉଁଟା ନମ୍ବରଟା ଦେଖ। ତ ମୁଁ ମୋ ବସ୍ତା ଦେଖିକି ଚିହ୍ନିକି ଆଣିଲି ବାରି। ତ ସେ କହୁଛନ୍ତି କି ଚିହ୍ନିଦେଲ? ମୁଁ କହିଲି ହଁ, ଚିହ୍ନିଦେଲି। ତ ଦେଖନ୍ତୁ, ଏବେ ମୁଁ ଅଟା ନେଇକି ବାହାରି ଆସିଲି। ଆଉ ୟା ପରେ ଅଳ୍ପ ଟିକେ କିଛି ପରିବା ଆଣିବାର ଥିଲା, ତ ମୁଁ ପରିବା ମାର୍କେଟକୁ ବି ପରିବା ମାର୍କେଟ ଦେଇକି ହିଁ ଆସିବି। ତ ଚାଲନ୍ତୁ। ଆଉ ଏଠି ବି ଦେଖନ୍ତୁ, ମୁଁ ପରିବା ମାର୍କେଟକୁ ଆସି ସାରିଲିଣି। ଆଉ ମୁଁ ଖାଲି ଏଠୁ ବନ୍ଧାକୋବି ଆଉ ଅମୃତଭଣ୍ଡା ଟିକେ, କ୍ୟାପ୍ସିକମ୍, ଗାଜର ସେତିକି ବାସ୍ ନେଇକି ଆସିଲି। ତ ଘରେ ଆଉ ସବୁ ପରିବା ଥିଲା, ତ ସେଇଥିପାଇଁ ମୁଁ ଆଉ କିଛି ନେଇକି ଆସିଲିନି। ଆଉ ହବି ବି କହିଥିଲେ କି ସେ ଆସିଲା ବେଳକୁ ଜିନ୍ଦଲରୁ କିଛି ପରିବା ନେଇକି ଆସିଛନ୍ତି, ସେଇଥିପାଇଁ ମୁଁ ସବୁ କିଛି ନେଇକି ଆସିଲିନି, କିଛିଟା ହିଁ ନେଇକି ଆସିଲି। ଆଉ ଆସିଲା ପରେ ଫ୍ରେଣ୍ଡସ୍, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ରୋଷେଇ ହିଁ ଚଟାପଟ ଫ୍ରେଶ୍ ହେଇକି ଷ୍ଟାର୍ଟ କରିଦେଇଥିଲି, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଫ୍ରେଶ୍ ହେଇକି ରୋଷେଇ ବନେଇ ନେଇଥିଲି। ଆଉ ଗୋଟେ ପଟେ ଡାଲି ବସେଇ ଦେଇଛି, ଆଉ ଗୋଟେ ପଟେ ଛୁଇଁ ଆଳୁ ଭଜା ବନାଉଛି, ସୋରିଷ ମସଲା ଦେଇକି ଛୁଇଁ ଆଳୁ ଭଜା। ଆଉ ହରଡ଼ ଡାଲି ବନେଇଛି, ଖାଲି ବାଇଗଣ, ଟମାଟୋ ଆଉ ଅମୃତଭଣ୍ଡା ଟିକେ ଦେଇକି ଡାଲି ବନେଇଛି, ଅଳ୍ପ ଟିକେ ଗାଜର ଦେଇକି। ଆଉ ଧୁଡ଼ୁଙ୍ଗ ଭାଜିବି। ଦେଖନ୍ତୁ, ସେଠି କାଟିକି ରଖିଛି ଧୁଡ଼ୁଙ୍ଗକୁ। ତାପରେ ଧୁଡ଼ୁଙ୍ଗ ଭଜା ବନେଇବି, ସେତିକି ବାସ୍, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, 2 ଦିନ ହେଲା କିଛି ବି ଭିଡ଼ିଓ ଯାଇନି। ଫୋନ୍ ପୁରା ଖରାପ, ଗୋଟେ ପୁରା ଖରାପ ହେଇଗଲା। ତ ଗୋଟେ ଫୋନ୍ରେ ଦୁଇ ପିଲା କ୍ଲାସ୍ କରୁଛନ୍ତି, 2 ଜଣ ଯାକ, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୋତେ କିଛି ବି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରି କିଛି ବି କରିପାରୁନି, ସେଇଥିପାଇଁ। ତ ପିଲାମାନଙ୍କର କ୍ଲାସ୍ ସରୁ ସରୁ 12, ତାପରେ ଆଉ ଦ୍ୱିପହର ଟାଇମ୍ରେ ଆଉ କ'ଣ ଭିଡ଼ିଓ ବନେଇବି ବୋଲି ଆଉ କିଛି ବି ବନେଇ ପାରୁନି। ଖାଲି ରୋଷେଇ ତ ସରିଯାଉଛି, ଖାଲି କ'ଣ ଖାଇବା ଭିଡ଼ିଓ ବନେଇବି, ସେଇଥିପାଇଁ କିଛି ବନଉନି। ତ ଆଜି ସଣ୍ଡେ ଥିଲା, ତ ଟିକେ ମର୍ଣ୍ଣିଂରୁ ବି କିଛିଟା ବନେଇନି, ଖାଲି ଯାହା ସେତିକି ହିଁ ବନେଇଛି, ଯାହା ଯେତିକି। ତ ଏବେ ଦେଖନ୍ତୁ, ଏଠି ମୁଁ ଡାଲି ଫୁଟେଇ ନେଉଛି। ଡାଲିରେ ଖାଲି ମୁଁ ସୋରିଷ ତେଲ ଆଡ଼୍ କରିଛି ଆଉ ସୋରିଷ ମସଲା, ପଞ୍ଚ ଫୁଟଣ ଟିକେ। ହରଡ଼ ଡାଲିରେ ମୁଁ ପଞ୍ଚ ଫୁଟଣ ହିଁ ଫୁଟାଏ, ମୋତେ ଭଲ ଲାଗେ, ଆମର ସମସ୍ତଙ୍କୁ ପସନ୍ଦ। ତ ମୁଁ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ପିଆଜ, ବାସ୍ ସେତିକି ଦେଇକି ମୁଁ ଡାଲି ଫୁଟେଇ ନେଉଛି। ତ ଫ୍ରେଣ୍ଡସ୍, ମୋ ଡାଲି ଫୁଟେଇବାର ପ୍ରୋସେସ୍ଟା, ମୁଁ ଡାଲି ସବୁ ଛୁଙ୍କ ଦେଇଦେବି, କିନ୍ତୁ ଡାଲିରେ ହିଁ ଡାଇରେକ୍ଟ ଢାଳିଦିଏ, ଆଉ ଡାଲିଟାକୁ ସେଥିରେ ମୁଁ ଢାଳେନି କେବେ ବି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ତ ନାହିଁ, ରୋଷେଇ ସରିଲା ଅଲରେଡ଼ି। ତ ଝିଅ ଏବେ ଆସୁଛି, ଦେଖନ୍ତୁ ସେ ଅଳତା ଲଗେଇଛି ମୋ ଝିଅ। ଅଟା ଡବାକୁ ନେଇକି ଗଲା କି ମୁଁ କହିଲି କି ନାଇଁ ଥାଉ, ମୁଁ ଭରି କରି ତୁ ପକେଇଦେବୁ, ସେଇଥିପାଇଁ। ତ ଚାଲନ୍ତୁ, ଡାଲି ଫୁଟେଇ ନେବା। ତ ଦେଖନ୍ତୁ, ମୁଁ ଡାଲି ଫୁଟେଇଦେଲି, ଧୁଡ଼ୁଙ୍ଗ ଆଳୁ ଭଜା, ଧୁଡ଼ୁଙ୍ଗ ଖାଲି ଭଜା ବସେଇ ଦେଇଛି। ତାପରେ ମୁଁ ଅଟାକୁ ପୂରେଇ ନେଉଛି। ଆଉ ଯେଉଁ ପରିବା ଆଣିଥିଲି, ଦେଖନ୍ତୁ ସେଠି ଗ୍ରୀନ୍ କଲର୍ ଛୁରୀରେ ଥୁଆ ହେଇଛି, ତାକୁ ଧୋଇନି, ଧୋଇବି ତାକୁ। ତ ଏବେ ଟାଇମ୍ ନାହିଁ, ତ ଇଭିନିଂ ଟାଇମ୍ରେ ହିଁ ତାକୁ ଧୋଇବି। ଆଉ ମୋ ଅଟାକୁ ବି ଏବେ ଏଠି ପୂରେଇ ନେବି।
ରୋଷେଇ ସରିଗଲା। ତାପରେ ମୁଁ ଏଠି ତାପରେ ପୁଅକୁ ଗଧେଇଲି। ତାପରେ ଗାଧୁଆ ସରିବା ପରେ ତାର ମୁଁ ଖାଇବାକୁ ବାଢ଼ୁଛି। ଆଉ ଦେଖନ୍ତୁ, ଆଜିର ଆମର ଏତିକି ହିଁ ଖାଇବା। ତ ଚାଲନ୍ତୁ ଖାଇନେବା ଆଉ ଆସନ୍ତୁ ସମସ୍ତେ ମିଶିକି ଖାଇବା।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲା। ଏବେ ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ଖାଇ ପିଇକି ଦେଖନ୍ତୁ, ମୁଁ ବାଟ ରୁମ୍ ପଟକୁ ଆସିଛି ଭାରି। ବାଟ ରୁମ୍ରେ ବସିଛି ଫ୍ୟାନ୍ ଆଗରେ ଟିକେ। ତ ମୋ ପୁଅକୁ ଶୁଆଇବି, ଶୋଇବି ବି ମୁଁ ବି ନିଜେ ଟିକେ। ଆଉ ତାପରେ ପସିବୁଲ୍ ହେବ ଯଦି ସନ୍ଧ୍ୟାରେ କିଛି ଭିଡ଼ିଓ ବନେଇବି, ନହେଲେ ବନେଇବିନି। ଯଦି ବା ବନେଇବି, କାଲି ଭିଡ଼ିଓକୁ ପୋଷ୍ଟ କରିବି ସେ ଭିଡ଼ିଓକୁ। ଆଜି ମର୍ଣ୍ଣିଂରୁ ଯାହା ବି ଟିକେ ଭିଡ଼ିଓ କରିଛି, ତାକୁ ଆଜି ହିଁ ପୋଷ୍ଟ କରିଦେବି। ତ 2 ଦିନ ହେଲା କିଛି ବି ଭିଡ଼ିଓ ଦେଇପାରୁନି, କାହିଁକି ନା ମୋ ପିଲାମାନଙ୍କର କ୍ଲାସ୍ ଗୋଟେ ଫୋନ୍ରେ ହେଉଛି, ଆଉ ଗୋଟେ ଫୋନ୍ ଖରାପ ହେଇଯାଇଛି, ସେଇଥିପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ।